ଆମର ତ ଏଇଟା ଗଣେଶ ପୂଜା ଏଥର 49 ବର୍ଷ, ଆବାର ବର୍ଷ ଗୋଲ୍ଡେନ୍ ଜୁବଲି ବନାମୁ ବୋଲି ଭାବିଛୁ। ମୋ ନାଁ ଅରୁଣ ରାଉତ। ମାନସିକ କିଛି ନାହିଁ ଆଜ୍ଞା, ଭଗବାନକେ ଜୋରସୋର କରି ପୂଜା କରିକିରି ଧୁମଧାମରେ ନେମୁ ବୋଲିକିରି ଭାବିଛୁ। ଭଗବାନକେ ଧୁମଧାମ କରି ନଉଛୁ ଜୋରସୋରରେ। ବହୁତ ବହୁତ ଉତ୍ସାହିତ ଅଛି ଆମର କମିଟି। ଭଗବାନକେ ଆମେ ଏଇଟା 10 ଦିନ ରଖିଲୁ।
କାର୍ଯ୍ୟକ୍ରମ କାଣା କାଣା ରହିଥିଲା ସବୁ?
କାର୍ଯ୍ୟକ୍ରମ ଆମେ ଡାନ୍ସ ପ୍ରୋଗ୍ରାମଟେ ରଖିଥିଲୁ, ଆମର ସେ ଖେଲ ମାନେ ରଖିଥିଲୁ ଛୁଆମାନଙ୍କ ଲାଗି, ମ୍ୟୁଜିକ୍ ଚେୟାର, ଆମର ଲେଡ଼ିଜ୍ମାନଙ୍କ ଲାଗି ଚିଲୋ ଲାଗି, ଏଇଟା ମାନେ ସବୁ ଭେରାଇଟି ଭେରାଇଟି ଆଇଟମ୍ ମାନେ ରଖିଥିଲୁ, ତାର ମାନେ ଛୁଆମାନଙ୍କ ଲାଗି ଖେଲବାର୍ ଲାଗି, ଖେଲକୁଦର ଲାଗି।
ମହାଆଡମ୍ବରରେ ଆଜିକା ଆପଣ ତାମାନେ ଭସାଣି କାର୍ଯ୍ୟକ୍ରମ କରିଛନ୍।
ଆଜ୍ଞା।
କେନ କେନ ସବୁ ଆନିଛନ୍ ତାମାନେ ଆମର ପାର୍ଟି ମାନେ ଯେନ୍ ଆସିଲେ?
ଆମରଟା ବାହାରୁ ଆଇଛନ୍, ଆମର୍ ଇଆଡ଼ୁ ଦୁରିଆ ଦୁରିଆରୁ ଆଇଛନ୍ କେତେ ଚାରି ପାଞ୍ଚଟା ପାର୍ଟି। ଆମର୍ ଏଇଟା ଗରିଲା କେନ୍ଟା ଆମର ଗରିଲା ଗୋଟେ ଆଇଛନ୍ ତାଲଚେର, ଆଉ ଆମର ଅଘୋରୀ ବାଲେ ଆଇଛନ୍ ଆମର ବରଗଡ଼ ପାଖୁ। ଆଉ ଏନ୍ତା ଆଇଛନ୍ କେନେ ଦୁରିଆ ଦୁରିଆରୁ ଆଇଛନ୍ ଟିକେ ଟିକେ।
କିନ୍ତୁ ମୁଖ୍ୟ ଆକର୍ଷଣ ଗୋଟେ ଦେଖବାକେ ମିଳିଥିଲା, ତାମାନେ ପିକେ ବୋଲିକି ଜଣେ ଆଜି ଏନକେ ଆସିକରି ତାମାନେ ଚାଲୁଥିଲେ ରୋଡ ଉପରେ, କାଣା କହିବେ?
ପିକେ ଭାଇ ତ ଏଥର ଏଇ ବର୍ଷ ଆମେ ଗଲା ବର୍ଷ ବି ଡାକିଦେଲୁ, ନେଇ ଆଇଲେ। ଏଇ ବର୍ଷ ପହଲା ଆସିଛନ୍। ଆଉ ଏଇ ବର୍ଷ ଆଇଛନ୍, ଦେଖୁନ୍ ତାଙ୍କର ଧୁମଧାମରେ ପିକେ ଭାଇ କାଣା ଟିକେ ଜମକଉଛନ୍ ଟିକେ ଆମେ ଦେଖମୁ। ଏ ବର୍ଷ ଯଦି ଭଲ୍ କଲେ ବେଲେ ଆବାର ବର୍ଷ ଫେରି ଦେଖମୁ, ପିକେ ଭାଇକେ ଫେରି ଡାକମୁ।
ଆଗକେ ଆଶା କାଣା ରଖିବେ ଏଇ ପୂଜାକେ ନେଇକରି?
ଏଇ ପୂଜାକେ ନେଇକରି ଆମେ ଆଉ ବହୁତ ବଡ଼ ଆଶା ରଖିଛୁ ଆଜ୍ଞା, ତାମାନେ ଆବାର ବର୍ଷ ଟିକେ ଆଉ ଜୋର ଧୁମଧାମରେ କର୍ମୁ ବୋଲିକିରି। ଖାଲି ଭଗବାନଙ୍କର ଆଶୀର୍ବାଦ ହେଲା ବେଲେ ଆଉ ଟିକେ ଜୋର ଜାର ଧୁମଧାମରେ କର୍ମୁ ବୋଲି ଭାବିଛୁ।
କମିଟି କେନ୍ତା ରହିଛି, ଉତ୍ସାହିତ କେନ୍ତା ରହିଛି?
କମିଟି ବହୁତ ବହୁତ ଉତ୍ସାହିତ ଅଛେ କମିଟି।